ଇରାନ ପାଇଁ ଆସିଲା ବଡ଼ ଖୁସି ଖବର। ସବୁ ଚର୍ଚ୍ଚାର ଅନ୍ତ ଘଟାଇ ସାମ୍ନାକୁ ଆସିଲେ ମୋଜତବା ଖାମନେଇ। ଇରାନ ସୁପ୍ରିମ ଲିଡରଙ୍କ ଭିଡିଓ ଭାଇରାଲ ପରେ ବଢ଼ିଲା ଚର୍ଚ୍ଚା। କୋଉଠି ଥିଲେ ମୋଜତବା? ଭିଡିଓ ସତ ନା ମିଛ? ପଶ୍ଚିମ ଏସିଆ ଏବଂ ମଧ୍ୟପ୍ରାଚ୍ୟ ରାଜନୀତିରେ ଚାଲିଥିବା ଘଡ଼ିକି ଘଡ଼ି ପରିବର୍ତ୍ତନ ମଧ୍ୟରେ ଇରାନକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପିତାଙ୍କ ରହସ୍ୟଜନକ ହତ୍ୟାକାଣ୍ଡ ଏବଂ ଗତ କିଛି ମାସ ଧରି ନିଖୋଜ ରହିବା ପରେ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମନେଇ ପୁଣି ଥରେ ଜନସମକ୍ଷକୁ ଆସିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବା ନେଇ ବ୍ୟାପକ ଗୁଜବ ପ୍ରଚାରିତ ହେଉଥିବା ବେଳେ ଏବେ ଏକ ଭିଡିଓ ଭାଇରାଲ ହେବା ପରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ଏହି ଭିଡିଓରେ ମୋଜତବା ଖାମନେଇ ଏକ ବୈଠକରେ ଉପସ୍ଥିତ ଥିବାର ନଜର ଆସିଛନ୍ତି। ପିତାଙ୍କ ନିଧନ ପରଠାରୁ ସେ ସମ୍ପୂର୍ଣ୍ଣ ଲୋକଲୋଚନରୁ ଦୂରେଇ ରହିଥିଲେ, ଯାହାଫଳରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଉଥିଲା। କିନ୍ତୁ ଏହି ନୂତନ ଭିଡିଓରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନେଉଥିବା ଦେଖିବାକୁ ମିଳିଛି। ଇରାନ ଏବଂ ଆମେରିକା ଇସ୍ରାଏଲର ମଧ୍ୟପ୍ରାଚ୍ୟ ସଂଘର୍ଷ ଭିତରେ ମୋଜତବାଙ୍କୁ ନେଇ ଅନେକ ଗୁଜବ ସୃଷ୍ଟି ହୋଇଥିଲା ଯେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି କିମ୍ବା ଅଜ୍ଞାତ ସ୍ଥାନରେ ଚିକିତ୍ସାଧୀନ ଅଛନ୍ତି। ମାତ୍ର ବୈଠକର ଏହି ଭିଡିଓ ସମସ୍ତ ଗୁଜବରେ ପୂର୍ଣ୍ଣଚ୍ଛେଦ ପକାଇଛି। ଭାଇରାଲ ହୋଇଥିବା ଭିଡିଓ ଅନୁଯାୟୀ ସେ କିଛି ମୁଖ୍ୟ ଅଧିକାରୀ ଓ ନେତାଙ୍କୁ ନେଇ ଏକ ଗୁପ୍ତ ବୈଠକ କରିଥିବା ଜଣାପଡ଼ିଛି, ଯେଉଁଥିରେ ଦେଶର ବର୍ତ୍ତମାନର ସାମରିକ ଓ ରାଜନୈତିକ ସ୍ଥିତି ଉପରେ ଆଲୋଚନା କରାଯାଇଛି। ପିତାଙ୍କ ମୃତ୍ୟୁ ପରେ ଇରାନର ଆଭ୍ୟନ୍ତରୀଣ ରାଜନୀତି ଏବଂ ସର୍ବୋଚ୍ଚ ନେତୃତ୍ୱକୁ ଅନେକ ଅନିଶ୍ଚିତତା ଲାଗି ରହିଥିଲା। ମୋଜତବା ଖାମନେଇଙ୍କର ଏହି ପୁନର୍ବାର ପ୍ରତ୍ୟାବର୍ତ୍ତନ ଇରାନର ଆଗାମୀ ରଣନୀତି ଏବଂ କ୍ଷମତା ହସ୍ତାନ୍ତର ପ୍ରକ୍ରିୟାକୁ ନେଇ ନୂତନ ସଂକେତ ଦେଉଛି। ଆଞ୍ଚଳିକ ସୁରକ୍ଷା ବିଶେଷଜ୍ଞମାନେ ଏହି ଭିଡିଓକୁ ଅତି ନିକଟରୁ ଅନୁଧ୍ୟାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।